Hello friends, good morning to all of you. Dear friends, ତୁମମାନଙ୍କୁ ସ୍ୱାଗତରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ସଞ୍ଜୟକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ତୁମମାନଙ୍କର LRP English class 6ର LRP English, ଯାହାର ପାର୍ଟ 2। ପାର୍ଟ 1 ଆମେ କରିସାରିଥିଲେ କିଛିଟା ଟପିକ୍, ଆଜି ଆମେ ପାର୍ଟ 2 କରିବା। ଠିକ୍ ଅଛି, ଚାଲ ପିଲାମାନେ। ଟପିକ୍ ହେଉଛି ତୁମମାନଙ୍କର କ'ଣ? The Squirrel with a Long Tail. Class 4ରୁ ଏଇଟା ଆସିଛି। ଦେଖ, ଆମେ କରିବା। Underline the linkers word and, first and next in the paragraph given below. ତାହେଲେ ଯେଉଁ ଗୋଟେ ତଳେ ଗୋଟେ ପାରାଗ୍ରାଫ ଦେଇଛି, ସେଥିରେ କିଛି ଲିଙ୍କର୍ସ ୱାର୍ଡ଼ ଅଛି, ଯେମିତିକି ହେଲା ଆଣ୍ଡ, ଫାଷ୍ଟ ଆଣ୍ଡ ନେକ୍ସଟ। ୟା ତଳେ ଆମେ କ'ଣ କରିବା ନା ଅଣ୍ଡରଲାଇନ୍ କରିବା, ଗାର ପକାଇବା। ଦେଖ, The blacksmith said, "Go to the forest and", ଏଇଠି ଦେଖ ପିଲାମାନେ, blacksmith said, "Go to the forest and", ୟା ତଳେ ଆମେ ଗାର ପକାଇବା, "get me some wood." So the squirrel first hopped and then ହେଲା then jumped and reached the forest. She bought wood from the forest and gave the wood to the blacksmith. Then the blacksmith gave her a sickle. She gave the sickle to the farmer next. ତାହେଲେ କ'ଣ କ'ଣ ଲାଗିଛି ପିଲାମାନେ? ନେକ୍ସଟ ଏଇଠି ଗୋଟେ ଲାଗିଛି। ତ ଆମକୁ ତା ତଳେ ଖାଲି ଅଣ୍ଡରଲାଇନ୍ କରିବାର ଥିଲା, ବୁଝିହେଲା? ଚାଲ ଆଗକୁ। Write the linkers here. ଏଠି ଲିଙ୍କର୍ସ ଗୁଡ଼ାକ ଲେଖିବ ଏଠି ପିଲାମାନେ, ବୁଝିପାରିଲ? ଏଠି ଖାଲି ତମେ ଲେଖିଦେବ ଖାଲି। ଏଠି ଯେଉଁ ଲିଙ୍କର୍ସ ଗୁଡ଼ା ପଢ଼ିଲେ, ଆଣ୍ଡ ଆଉ ନେକ୍ସଟ, ତାକୁ ନେଇକି ଏଠି ଲେଖିଦେବ। ଚାଲ ଆଗକୁ। ଦେଖ, ନେକ୍ସଟ ଟପିକ୍ ଦେଇଛି ତୁମମାନଙ୍କ ପାଇଁ ଡଗ୍ସ, କ୍ଲାସ୍ 4ରୁ ଆସିଛି। Let's say about our school garden and family. First ଆମେ ପଢ଼ିଦେବା। This is my school. It is a big school. It has a beautiful garden. It has a big playground. This is my garden. It is a small garden. It has lovely flowers. It is round in shape. 3 day. This is my family. It is a small family. I live with my father and mother. I decorate my house with colorful balloons. ତ ଦେଖ, read the sentence above in I, double I and triple I. First underline the describing word adjectives, then fill in the blanks in the table. One example is given in the table. ତ ଫାର୍ଷ୍ଟରେ ପିଲାମାନେ କ'ଣ ଥିଲା ଆମର? ସ୍କୁଲ ଥିଲା। କେମିତି ଥିଲା ନା ବିଗ୍ ଥିଲା। ସେକେଣ୍ଡରେ କ'ଣ ଦେଲା? ଗାର୍ଡେନ୍ ସ୍ମଲ୍। ଥାର୍ଡ଼ରେ ଦେଲା ସ୍ମଲ୍ ଫ୍ୟାମିଲି। ତାହେଲେ ଆମେ ଲେଖିଦେବା ଏଠି ସ୍କୁଲ ଥିଲା ବିଗ୍, ତାପରେ ଥିଲା କ'ଣ ନା garden, GARDEN, GARDEN। ଗାର୍ଡେନଟା କେମିତି ଥିଲା ନା ସ୍ମଲ୍ ଥିଲା। ତାପରେ ପିଲାମାନେ ଆମ ପାଇଁ କ'ଣ ଥିଲା ନା ଥିଲା ଆମର ଫ୍ୟାମିଲି ଥିଲା। Family, FAMILY, family. ଫ୍ୟାମିଲିଟା କିପରି ଥିଲା ନା ସ୍ମଲ୍ ଥିଲା। କେମିତି ଥିଲା ରେ? ସ୍ମଲ୍। ଲେଖିଦେବ, ଗାର୍ଡେନ୍ ହେଲା ସ୍ମଲ୍ ଆଣ୍ଡ ଫ୍ୟାମିଲି ହେଲା ସ୍ମଲ୍। କାହିଁକି ନା ଡବଲ୍ ଆଇରେ ଅଛି ଆମର କାହା ବିଷୟରେ ଅଛି ରେ? ଗାର୍ଡେନ୍ ସ୍ମଲ୍ ବିଷୟରେ ଅଛି ଆଣ୍ଡ ଟ୍ରିପଲ୍ ଆଇରେ କ'ଣ ଅଛି ନା ସ୍ମଲ୍ ଫ୍ୟାମିଲି ବିଷୟରେ ଅଛି। ଚାଲ next, The Stranger at the Door, class ଆଇଭିରୁ ଆସିଛି ଏଇଟା, 4ରୁ ଆସିଛି। Find the out words from the puzzle. One has been done for you. You can frame any words. ତାହେଲେ କ'ଣ କରିବା? ୱାର୍ଡ଼ ପଜଲରୁ ଆମେ ଏଇ ଯେଉଁ ପଜଲରୁ କ'ଣ କରିବା ନା ୱାର୍ଡ଼ ବାଛିକି ଲେଖିବା। ରାଇଟ୍ ଦ ୱାର୍ଡ଼ସ୍ ଗୋଟେ ଲେଖା ହେଇଛି ପିଲାମାନେ, ଯେମିତି ଗୋଟେ ରେଡ୍ ଲେଖା ହେଇଛି, ସେମିତି ଆମେ କେତେ ଗୁଡ଼ିଏ ୱାର୍ଡ଼କୁ ବାଛିକି ଲେଖିବା। ଦେଖ, ସେମିତି କ'ଣ ହେଇପାରିବ? ଗୋଟେ ତ ହେଇଗଲା ତୁମର ରେଡ୍, ଯେଉଁଟାକି ତୁମ ପାଇଁ ଦେଇଦେଇଛି ଗୋଟେ ରେଡ୍। ସେମିତି ଆଉ ଗୋଟେ କ'ଣ ହେଇପାରିବ? ଦେଖରେ ପିଲାମାନେ, ଏଇଠି ହେଇପାରିବ ଗୋଟେ ଡୋର୍। କ'ଣ ହେଇପାରିବ? DOOR, door ହେଇପାରିବ। ସେମିତି ଆଉ ଗୋଟେ କ'ଣ ହେଇପାରିବ ପିଲାମାନେ? ଦେଖ, ବ୍ରେଡ଼୍ ହେଇପାରିବ, BREAD, bread, bread ହେଇପାରିବ। ସେମିତି ଆଉ ଗୋଟେ କ'ଣ ହେଇପାରିବ? ଦେଖ, ଏଇଠି ଗୋଟେ ଡେ ହେଇପାରିବ ତୁମମାନଙ୍କ ପାଇଁ। କ'ଣ ହେଇପାରିବ? ଡେ ହେଇପାରିବ। ସେମିତି ଏଇଠି କ'ଣ ହେଇପାରିବ? ଗୋଟେ ବ୍ୟାଟ୍ ହେଇପାରିବ। କ'ଣ ହେଇପାରିବ ରେ? ବ୍ୟାଟ୍ ହେଇପାରିବ। ସେମିତି ଆଉ କ'ଣ ହେଇପାରିବ ତୁମ ପାଇଁ? ଆଉ କ'ଣ ହେଇପାରିବ ଦେଖିଲ? ଆଉ ତୁମ ପାଇଁ ହଁ, ରିଡ୍ ହେଇପାରିବ। ଦେଖ, ଏଇଠି ଗୋଟେ ଅଛି read, READ, read ହେଇପାରିବ। ଦେଖିପାରିଲ ନା? ତାପରେ ଆଉ କ'ଣ ଅଛି ନା ଡେସ୍କ ଗୋଟେ ହେଇପାରିବ, DESK, desk ହେଇପାରିବ। ବୁଝିପାରିଲ? ସେମିତି ଆଉ ଗୋଟେ ପିଲାମାନେ ଏଠି ASS, ଆସ୍ ହେଇପାରିବ। ବୁଝିପାରିଲ? ତ ଏଇଠି ତମେ ଏ ୱାର୍ଡ଼ ଗୁଡ଼ାକୁ ଲେଖିଦେବ। ଏଠି ଦେଖ ଯେ ଏଠି ଆମେ ମାର୍କ କରିକିରି ଆମେ ଏଠି ଲେଖିଦେବା। କ'ଣ କ'ଣ ଲେଖିବା ଦେଖ। ଫାର୍ଷ୍ଟ ଆମେ ତ ରେଡ୍ ଲେଖିଲେ, ତାପରେ ଆମର ହେଲା କ'ଣ ନା door, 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 door ହେଇଗଲା। ତାପରେ କ'ଣ ହେଲା ନା ତାପରେ ଆସିଲା bread, BREAD, bread. ତାପରେ ଆମର କ'ଣ ଆସିଲା ନା ଆସ୍, ASS। ତାପରେ କ'ଣ ଆସିଲା ପିଲାମାନେ? ଡେ, DAY। ଏତିକି ଲେଖି ସାରିଲ ପିଲାମାନେ? ଏଇ ଚାରିଟା ଲେଖି ସାରିଲ କି? ଡୋର୍, ବ୍ରେଡ୍, ଆସ୍ ଆଉ ଡେ।
ଏ ଉପରୁ ମଧ୍ୟ ଦେଖିକି ତାକୁ ରାଉଣ୍ଡ କରିଦେବ ପିଲାମାନେ, ଫିଗରରୁ, ଉପର ୱାର୍ଡ଼ରୁ। ବୁଝିପାରିଲ? ଏ ଚାରିଟା ଲେଖିପାରିଲ କି ଡେ? ତାପରେ ଚାଲ ନେକ୍ସଟ। ନେକ୍ସଟ ଆଉ କ'ଣ ହେବ? ଚାରିଟା ହେଇଯାଇଥିଲା। ଡେ ପରେ ଆମର କ'ଣ ଆସିଲା? ବ୍ୟାଟ୍। ପାଞ୍ଚରେ BAT, bat. ତାପରେ କ'ଣ ଆସିବ ନା ଡେସ୍କ, DESK। ଛଅରେ ଲେଖିବ ଡେସ୍କ। ତାପରେ କ'ଣ ଆସିବ ପିଲାମାନେ? ରିଡ୍, READ। ଏଇ ଏତିକି ୱାର୍ଡ଼ ଲେଖିଦେବ। ବୁଝିପାରିଲ ନା ବୁଝିପାରିଲନି? ହେଲା, ଛଅଟା ୱାର୍ଡ଼ ହେଇଗଲା ନା? ଫାର୍ଷ୍ଟ ଚାରିଟା, ଏଇଠି ତିନିଟା, ଫାର୍ଷ୍ଟ ଚାରିଟା ଥିଲା ନା? ଉପରେ ଆମକୁ ଗୋଟେ ଦେଇଦେଇଛି। ଟୋଟାଲ୍ ଆଉ ଆମେ ସାତଟା ଲେଖିବା। ସାତଟାରୁ ଆମେ ଲେଖିଦେଲେ। ହଁ, ଠିକ୍ ଅଛି, ବୁଝିପାରିଲ? ଚାଲ ଆଗକୁ। ଆଠଟା ୱାର୍ଡ଼ ହେଇଗଲା। ଆକ୍ଟିଭିଟି 2। ଆକ୍ଟିଭିଟି 2ରେ ଦେଇଛି, listen to the teacher and tick the words. ତୁମ ଟିଚର ଏଇ ୱାର୍ଡ଼ ଗୁଡ଼ାକୁ ପଢ଼ିବେ ଏବଂ ତୁମକୁ ଟିକ୍ ମାରିବ। ଯେକୌଣସି ୱାର୍ଡ଼କୁ ସେ ପଢ଼ିବେ। ମୁଁ ୱାର୍ଡ଼ ଗୁଡ଼ାକୁ ପଢ଼ି ଦେଉଛି: ହଙ୍ଗର, ବେଗର, ମିଲ୍କ, ଷ୍ଟ୍ରେଞ୍ଜର, ବ୍ରେଡ୍, ତାପରେ glass, then couple, outside step, weather. ତୁମ ଟିଚର ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକୁ ପଢ଼ିବେ, ତୁମେ କ'ଣ କରିବ? ତାକୁ ଯେଉଁଗୁଡ଼ାକୁ ସେ ପଢ଼ିବ ନା, ତୁମେ ତାକୁ ଟିକ୍ କରିଦେବ, ବାସ୍ ଖାଲି ସେତିକି, ଆଉ କିଛି ନାହିଁ। ବୁଝିପାରିଲ? ଚାଲ ଆଗକୁ। ଟପିକ୍ ଦେଲା The Frog and the Crow, class 4 ଆସିଛି ଏଇଟା। The Frog and the Cunning Fox. Let's read the following story and then you will write a new story changing some word. ହେଲା, ଆମେ ଚାଲ ଷ୍ଟୋରିଟାକୁ ପଢ଼ିବା, ତାପରେ ଚେଞ୍ଜିଂ କରିକି ଲେଖିବା। ପରିବର୍ତ୍ତନ, କ'ଣ ପରିବର୍ତ୍ତନ କରିକି ଲେଖିବା? There was a cunning fox. He was searching for his food. He saw a crow in a tree with a piece of bread in its beak. The fox wanted to take the piece of bread. He thought of a plan. He said to the crow, "How beautiful a bird you are. Your voice is very sweet. Please sing a song." As soon as the crow opened its mouth to sing, the piece of bread fell down. Sorry. The fox picked it up and ran away. The crow felt very sad. ଦେଖ, ଆକ୍ଟିଭିଟି 2ରେ ଆମ ପାଇଁ କ'ଣ ଦେଇଛି ରେ? ଆକ୍ଟିଭିଟି 2ରେ ଆମ ପାଇଁ ଦେଇଛି, now you read the above passage again and change the word to the passage such as the fox, crow, bread, run, etc. Use some new words in the places of this word and rewrite the passage. ତାହେଲେ ଆମେ କ'ଣ କରିବା ନା ଏ ପ୍ୟାସେଜରୁ ଲେଖିଦେବା। କ'ଣ ଲେଖିବା? ରିରାଇଟ୍ କରିକି ଲେଖିଦେବା। ଏଇ ପ୍ୟାସେଜ ଜାଗାରେ ଯେଉଁ ଯେଉଁ ଜାଗାରେ କ'ଣ ବସିଛି ନା ଫକ୍ସ ଆଉ କ୍ରୋ ଆଉ ବ୍ରେଡ୍ ଆଉ ରନ୍, ଏ ଚାରିଟା ଯେଉଁ ବସିଛି ନା, ତାକୁ ଆମେ ଚେଞ୍ଜ କରିକି ଷ୍ଟୋରିଟାକୁ ନୂଆ ଲେଖିପାରିବା। କ'ଣ କ'ଣ ଚେଞ୍ଜ କରିକି ଲେଖିପାରିବା? ୟା ଜାଗାରେ ଆମେ ଆଉ କ'ଣ ଲେଖିପାରିବା ପିଲାମାନେ? ୟା ଜାଗାରେ ଆମେ କ୍ୟାଟ୍ ଲେଖିପାରିବା। ହେଲା, ଗୋଟେ କ୍ୟାଟ୍ ଲେଖିପାରିବା ତଳେ ଏବଂ ଉପରେ ଆଉ କ'ଣ ଲେଖିପାରିବା ଆମେ? ଗୋଟେ ମଙ୍କି ଲେଖିପାରିବା। ଯେମିତି ଆମର ଗୋଟେ କ୍ୟାଟ୍ ଆଉ ମଙ୍କିର ଥିଲା, ବୁଝି ହେଉଛି? ତାହେଲେ ଆମେ ଏଠି କ'ଣ କ୍ୟାଟ୍ ଆଉ ମଙ୍କି ଲେଖିପାରିବା। ଫକ୍ସ ଜାଗାରେ କ୍ୟାଟ୍ ଲେଖିଦେବା ଏବଂ ସେ ଯେଉଁ କ୍ରୋ ଅଛି ତା ଜାଗାରେ ଗୋଟେ ମଙ୍କି ଲେଖିଦେବା। ବୁଝି ହେଉଛି? ଏବଂ ତା ବିକ୍ ଜାଗାରେ କ'ଣ ଲେଖିଦେବା? ମାଉଥ୍। ବୁଝିଲା ନା ବୁଝିଲାନି? ମାଙ୍କଡ଼ର ତ ଆଉ ବିକ୍ ନାହିଁ ନା, ବିକ୍ ମାନେ ଥଣ୍ଟ। ହେଲା, ତ ସେଇ ଅନୁଯାୟୀ ଲେଖିବା। ଚାଲ ଆଗକୁ। Next learning outcome. Next ଦେଲା କ'ଣ? Raju and the rooster, class B. ବୁଝିପାରିଲ ପିଲାମାନେ? ସେଇ ପ୍ଲେସ୍ରେ କ'ଣ କରିବ ସେ ଷ୍ଟୋରିରେ ନା ତୁମେ ଯେଉଁଠି ଫକ୍ସ ଅଛି ତା ଜାଗାରେ କ୍ୟାଟ୍ ଲେଖିଦେବ ଏବଂ ଯେଉଁଠି ତୁମର କ୍ରୋ ଅଛି ସେ ଜାଗାରେ କ'ଣ ଲେଖିଦେବ? ମଙ୍କି ଲେଖିଦେବ। ଏବଂ ଯେଉଁଠି ବିକ୍ ଅଛି ତା ଜାଗାରେ ମାଉଥ୍ ଲେଖିଦେବ। ଆଉ ଯେଉଁ ଫ୍ଲାଇଂ ଅଛି, ଉଡ଼ିକି ଆସିଥିଲା, ସେଇଟା ନୁହେଁ, ସେଇଟା ଜାଗାରେ ଆଉ କିଛି ଲେଖିଦେବ, ଯେମିତି ଗୀତଟା ପୁରା, ସରି, ଷ୍ଟୋରିଟା ପୁରା ଚେଞ୍ଜ ହେଇପାରିବ। ବୁଝିପାରିଲ? Next, Raju and the rooster, class 4, class 4ରୁ ଆସିଛି ଏଇଟା। My family. I am Ashish. I am in class B. I am from Kunduli. ହେଲା, my father is Prakash Pradhan. He is a teacher. Rita Pradhan is my mother. She is a housewife. Naresh is my brother. He is in class 2. My grandparents live with us. We take care of them. My home is a happy home. It is a nice place for us. We live happily. You are welcome to visit us. ହେଲା, ସେ ପଚାରୁଛି, who is Ashish? Ashish କିଏ? ଆଶିଷ କିଏ ପିଲାମାନେ? ଆଶିଷ କିଏ ରେ? ଆଶିଷ ହେଉଛି ଗୋଟେ ଷ୍ଟୁଡେଣ୍ଟ। ତ ଆମେ ଲେଖିବା Ashish is a student. Then what was the name of his father? ତା ବାପାଙ୍କର ନାଁ କ'ଣ ଥିଲା? The name of his father was Mister Prakash Pradhan. Mister Prakash Pradhan ଥିଲା। ତାଙ୍କ ବାପାଙ୍କ ନାଁ କ'ଣ ଥିଲା? Mister Prakash Pradhan. What is the name of his mother? His mother's name Mrs Rita Pradhan. ବୁଝିପାରିଲ? ଏହା ଲେଖିଦେବ, his mother's name Mrs. ଏଇ his mother's name ଯେମିତି ଲେଖା ହେଇଛି ଲେଖିଦେବ। ଏଇଠୁ ଲେଖିଦେବ his mother's, ଏଇଠି ଲେଖା ହେଇଛି mother's name Mrs Rita Pradhan. ଏଇ ପ୍ରଧାନ ଯାଏ ଲେଖିଦେବ, ମିସେସ୍ ରୀତା ପ୍ରଧାନ। ମିସେସ୍ କେମିତି ଲେଖିବ? MRS। ହେଲା, ମିସେସ୍ ରୀତା ପ୍ରଧାନ। ବୁଝିପାରିଲ? Who is Naresh? Naresh କିଏ? ନରେଶ ହେଉଛି କାହାର ଭାଇ? ଆଶିଷର ଭାଇ। ତ ଲେଖିବ, Naresh is Ashish brother. Naresh is Ashish brother. Ashish, Ashish ପରେ ଏସ୍ ଲଗେଇଦେବ ପିଲାମାନେ। ଆଶିଷର ନା, ଆଶିଷ ଏମିତି ଲେଖିକି ଏସ୍ ହେଲା। ଆଶିଷ ସି ମାନେ ଆଶିଷର ବ୍ରଦର। ବୁଝିପାରିଲ? ଦେଖ ତାପରେ, In which class is he studying? ସେ କେଉଁ କ୍ଲାସ୍ରେ ପଢ଼ୁଥିଲା? ଆଶିଷ କେଉଁ କ୍ଲାସ୍ରେ ପିଲାମାନେ ପଢ଼ୁଥିଲା? ପଞ୍ଚମ କ୍ଲାସ୍ରେ ପଢ଼ୁଥିଲା। ତ ଲେଖିବା ଆମେ Ashish studied at, sorry, in class V, in class V ହେଲା। ତାପରେ how do they live? ସେମାନେ କିପରି ଭାବରେ ରହୁଥିଲେ? They live happily, they live happily ଆସିଲା। ତାପରେ activity 2, the teacher will read out the first paragraph of the topic Raju and the rooster. She or he will discuss part from the verb while reading. ଆଚ୍ଛା, ଛାଡ଼, ଏଇଟା କିଛି ନାହିଁ। ନେକ୍ସଟ ଦେଖ, rain. Listen to the teacher and answer the riddle. ପ୍ରଶ୍ନ ଗୁଡ଼ିକ ଶୁଣ ଏବଂ ଆନ୍ସର ଦିଅ। I always come down and never ever go up. ମୁଁ ସବୁବେଳେ, ଏଇଟା କେଉଁ ଟପିକ୍ରୁ ଆସିଛି ପିଲାମାନେ? ରେନ୍ ଟପିକ୍ରୁ। ତେଣୁକରି ଚିନ୍ତା କରିବ ଏଇଟା କେଉଁ ଟପିକ୍ରୁ ଆସିଛି, ସେଇ ଅନୁସାରେ ଆନ୍ସର ଦେବ। I always come down, ମୁଁ ସବୁବେଳେ ତଳକୁ ଆସେ, and never ever go up, କେବେ ବି ମୁଁ ଉପରକୁ ଯାଏ ନାହିଁ। କିଏ ପିଲାମାନେ ସବୁବେଳେ ତଳକୁ ଆସେ? ଯେତେବେଳେ ବର୍ଷା ହୁଏ ସେତେବେଳେ କେତେ ବର୍ଷାଟା କୁଆଡ଼େ ଆସେ? ତଳକୁ ଆସେ ନା ଉପରକୁ ଯାଏ? ତଳକୁ ଆସେ। ତେଣୁକରି ଏଇଟା ଆମର ହେଇଯିବ ଆନ୍ସର ତୁମ ପାଇଁ ୱାଟରଫଲ୍। ୱାଟର ହେଲା, ୱାଟରଫଲ୍ ବା ରେନଡ୍ରପ୍। ରେନଡ୍ରପ୍ କହିଲେ ବି ଚଳିବ, ୱାଟରଫଲ୍ କହିଲେ ବି ଚଳିବ। ରେନଡ୍ରପ୍ ମାନେ ବି ବର୍ଷା ବୁନ୍ଦା, ବର୍ଷାର ବୁନ୍ଦାଟା ତଳକୁ ଆସେ। ବୁଝିଗଲା? ତାପରେ what is at the end of the rainbow? ରେନବୋର ଲାଷ୍ଟରେ କ'ଣ ଅଛି ପିଲାମାନେ? ଦେଖିଲ ରେନବୋ ୱାର୍ଡ଼ର ସ୍ପେଲିଂ କେମିତି? RAINBOW। ତାହେଲେ ରେନବୋ ଯେଉଁ ଲାଷ୍ଟ ୱାର୍ଡ଼ କ'ଣ ଅଛି? ଡବ୍ଲ୍ୟୁ ଅଛି। ଦେନ୍ 3 ନମ୍ବର ଦେଖ, what goes up when the rain comes down? ଯେତେବେଳେ ରେନ୍ ତଳକୁ ଆସେ ସେତେବେଳେ କ'ଣ ଉପରକୁ ଆମେ କ'ଣ ଉଠେଇଥାଉ? ଅମ୍ବ୍ରେଲା, ଛତା ସବୁବେଳେ ଉଠେଇଥାଉ ନା? ଯେତେବେଳେ ବର୍ଷା ହୁଏ ଆମେ ସବୁବେଳେ ଛତା ରଖିକି ବସିଥାଉ। ତାହେଲେ ଅମ୍ବ୍ରେଲା ହେବ। ଥ୍ରୀର ଆନ୍ସର କ'ଣ ହେଇଯିବ? ଅମ୍ବ୍ରେଲା। ଏଠି ଲେଖିଦେବ ଅମ୍ବ୍ରେଲା। ବୁଝି ହେଉଛି? ଅମ୍ବ୍ରେଲା, ଅମ୍ବ୍ରେଲା ଲେଖିଦେବ। ଚାଲ, ନେକ୍ସଟ ଆକ୍ଟିଭିଟି 2 ଦେଖ। The teacher will recite the poem with proper voice modulation and the student will recite after the teacher. ଏଇଟା କ'ଣ ହେବ ନା ତୁମ ଟିଚର ମାନେ ଏଇଟା କ'ଣ ଗୋଟେ ସୁନ୍ଦର ଭଏସ୍ରେ ରିସାଇଟ୍ କରିବେ, ମାନେ ତାକୁ ଆବୃତ୍ତି କରିବେ ଏବଂ ତୁମେମାନେ ମଧ୍ୟ ଶୁଣିକି ତାଙ୍କୁ ଫଲୋ କରିବ, ଆବୃତ୍ତି କରିବ। ଦେଖ, ଷ୍ଟାର୍ଟ କରିବା ଆମେ। The rain is raining all around.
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 It rains on the umbrellas here.
It falls on
The umbrellas here.
And on the ships at sea. And on the ship Rain on the green grass.
at sea.
Rain on the green grass.
And rain on the tree.
And rain on the tree.
And rain on the housetop.
And rain on the housetop.
But not upon me.
But not upon me.
ଏଇଟା ଥିଲା ଆମର କ୍ଲାସ୍ 4 ବହିରେ ପିଲାମାନେ, ଆମେ ପଢ଼ିଥିଲେ ରେନ୍ର, ସରି, କ୍ଲାସ୍ 5ରେ ଥିଲା। ହେଲା, ବୁଝି ହେଉଛି? ଚାଲ, ଓକେ, ଠିକ୍ ଅଛି। ତୁମେ କ'ଣ କରିବ ନା ୟାକୁ ଦେଖିକି ତାକୁ ବାସ୍ ଖାଲି ତୁମ ଟିଚର ଯେତେବେଳେ ପଢ଼ିବେ ତାକୁ ତୁମେ ରିସାଇଟ୍ କରିବ, ମାନେ ତାକୁ ପଢ଼ିଦେବ। ବୁଝି ହେଉଛି? Listen to the poem and then you will repeat after me. ଏଟାକୁ କ'ଣ କରିବ ନା ମୋ ସହିତ ପଢ଼ିବ, ତାପରେ ରିପିଟ୍ କରିବ। ଲିସିନ୍ ଫାଷ୍ଟ ଶୁଣିବ, ତାପରେ ରିପିଟ୍ କରିବ। Tip tap pitter pat.
Tip tap pitter pat.
Tip tap pitter pat.
Tip tap pitter pat.
Raindrop slip.
Raindrop slip.
And fly the splot.
And fly and slop.
And fly and splat. Tip tap pitter pip, raindrop drum. A gentle drip, tip tap pitter pizzle, raindrops fade into a drizzle. ବୁଝି ହେଉଛି? ତମ ଟିଚର ସେଟା ପଢ଼ିବେ ପିଲାମାନେ, ତାପରେ ତୁମେ ତାକୁ ଶୁଣିକି ପଢ଼ିବ, ବାସ୍ ସରିଲା ସେତିକି। Choose the correct rhyming word of rain and write the circle of the sun diagram. ଯେମିତି Spain, day, plan, train, again, game, drain. ରେନ୍ର କ'ଣ କ'ଣ ହେବ ପିଲାମାନେ? ରେନ୍ର ଟ୍ରେନ୍ ହେଇପାରିବ। କ'ଣ ହେଇପାରିବ? ଟ୍ରେନ୍।
Again.
ହଁ, ଯେଉଁ ଯେଉଁ ଗୁଡ଼ାକ ଅଛି ପିଲାମାନେ, ତାର କ'ଣ ନା କ'ଣ ଅଛି ରେ? ଏଇଟା କ'ଣ ବସେ କରିବା ପାଇଁ ଦେଇଛି? Choose the correct rhyming word. Rhyming word ସେଇଭଳି ଶୁଣାଯାଉଥିବ ଶବ୍ଦ। ତ ରେନ୍ର କ'ଣ ହେଇଗଲା ଗୋଟେ? ରେନ୍ର ଗୋଟେ ଟ୍ରେନ୍ ହେଇଯିବ, TRAIN। ଆମେ କହିନେ ରେନ୍ ଟ୍ରେନ୍ ସମାନ ଶୁଣାଯାଉଛି ରାଇମିଂ ୱାର୍ଡ଼। ସେମିତି ଡ୍ରେନ୍ ମଧ୍ୟ ହେଇପାରିବ। ରେନ୍ ଆଉ ଗୋଟେ କ'ଣ ହେଇପାରିବ ନା ଡ୍ରେନ୍ ହେଇପାରିବ, DRAIN, DRAIN, drain ଗୋଟେ ହେଇପାରିଲା। ତାପରେ ଆଉ କ'ଣ ହେଇପାରିବ ନା ତାପରେ ସ୍ପେନ୍ ହେଇପାରିବ, SPAIN, SPAIN। ସେମିତି ଆଉ ଗୋଟେ କ'ଣ ହେଇପାରିବ ନା ପିଲାମାନେ, ଏଗେନ୍ ଅଛି ନା, AGAIN ହେଲା। ଏଇ ଚାରିଟା ୱାର୍ଡ଼ ଲେଖିବ। କ'ଣ ଆନ୍ସର୍ ହେଲା? ଟ୍ରେନ୍, ଡ୍ରେନ୍, ସ୍ପେନ୍, ଏଗେନ୍। ଏଇଟା ହେଲା ରାଇମିଂ ୱାର୍ଡ଼ ରେନ୍ର। ବୁଝିପାରିଲ ନା ବୁଝିପାରିଲନି? ଚାଲ ଆଗକୁ। Rearrange the letter To make the meaningful word. ୟାକୁ ତୁମେ ମିନିଂଫୁଲ୍ ୱାର୍ଡ଼ କରିବା ପାଇଁ ସଜେଇକି ଲେଖିବ। ପିଲାମାନେ, NIAR ଅଛି, ତାକୁ ସଜେଇକି ଲେଖିଲେ କ'ଣ ହେବ? ରେନ୍ ହେବ। କ'ଣ ହେଇଯିବ ରେ? Rain, RAIN। ଏଇଟା ତାହେଲେ ଆନ୍ସର୍ ତୁମର କ'ଣ ହେଇଗଲା ନା ରେନ୍ ହେଇଗଲା, RAIN। ସେମିତି ସେକେଣ୍ଡଟା କ'ଣ ହେବ ପିଲାମାନେ? ସଜେଇକି ଲେଖିଲେ ହେବ grass, GRASS, grass ହେବ ପିଲାମାନେ। ଥାର୍ଡ଼ଟାକୁ ସଜାଇକି ଲେଖିଲେ କ'ଣ ହେବ ନା ସିପ୍ ହେବ, SHIP, ship ହେବ। ଦେନ୍ ତାପରେ ଡିଟାକୁ ସଜାଇ ଲେଖିଲେ କ'ଣ ହେବ ପିଲାମାନେ? ଫିଲ୍ଡ ହେଇଯିବ, FIELD, field ହେଇଯିବ। ତାପରଟାକୁ ସଜାଇକି ଲେଖିଲେ କେତେ କ'ଣ ହେବ ପିଲାମାନେ? ଗ୍ରୀନ୍ ହେଇଯିବ, GREEN। ବୁଝିପାରିଲ ନା ନାହିଁ? ଲେଖିଦେଇଛି ମୁଁ। ଏଟା ହେଲା ପିଲାମାନେ ଆନ୍ସର୍ ହେଇଗଲା ରେନ୍, ବିଟା ହେଲା ଗ୍ରାସ୍, ସିଟା ହେଲା ସିପ୍, ଦେନ୍ ଫୋର୍ଟା ହେଲା ଫିଲ୍ଡ ଏବଂ ଇର ଆନ୍ସର୍ ହେଇଗଲା ଆମ ପାଇଁ ଗ୍ରୀନ୍। ବୁଝିହେଲା? ଚାଲ ଆଗକୁ। Let see the picture and write the five sentence about it. ତାହେଲେ ଚିତ୍ରଟାକୁ ଦେଖିବ, ତା ବିଷୟରେ ପାଞ୍ଚ ଧାଡ଼ି ଲେଖିବ। କ'ଣ ପିଲାମାନେ ଚିତ୍ର ଦେଖୁଛ ନା the rain is raining, ବର୍ଷାଟା ହେଉଛି। ହେଲା, କେଉଁଠି ହେଉଛି? ଫାଷ୍ଟ ଲେଖିଦେବ, ଫାଷ୍ଟ ଲାଇନ୍ ଲେଖିଦେବ, the rain is raining, ବର୍ଷା ପଡ଼ୁଛି। ତାପରେ ଲେଖିଦେବ second line, the rain is raining all around, ଚାରିଆଡ଼େ ବର୍ଷା ହେଉଛି। ତାପରେ ଆମେ କ'ଣ ଦେଖୁଛେ? କେଉଁଠି ବର୍ଷା ହେଉଛି ନା ଗଛ ଉପରେ ବର୍ଷା ହେଉଛି ପିଲାମାନେ। ଲେଖିବା the rain is raining on the tree. ତାପରେ ଆମେ କ'ଣ ଲେଖିବା? ଏ ପାଖରେ କ'ଣ ଗୋଟେ ପଡ଼ିଆ ଟାଇପ୍ର ଅଛି, the rain is raining on the field. ହେଲା, ତାପରେ ଆମେ କ'ଣ ଲେଖିବା? କ'ଣ ଲେଖିବା? ଆଉ ଗୋଟେ ଲାଇନ୍ କ'ଣ ଲେଖିଦେବା ରେନ୍ ବିଷୟରେ? The rain is raining. ପିଲାମାନେ, ଆଉ କେଉଁଠି ହେଉଛି ନା ଗ୍ରାଉଣ୍ଡ ଉପରେ ମଧ୍ୟ ହେଉଛି। ଲେଖିଦେବା ସେ କଥାକୁ ଆମେ, the rain is raining on the ground. ହେଲା, ଏ ପାଞ୍ଚଟି ସେଣ୍ଟେନ୍ସ ତୁମେ ଲେଖିଦେବ, କିଛି ଅସୁବିଧା ନାହିଁ, ଇଜି ଅଛି। Let see the picture and write about it. ଏ ପିକ୍ଚରଟିକୁ ଦେଖ ଏବଂ ତା ବିଷୟରେ ଲେଖ। ପିଲାମାନେ, ଏଇଟା କ'ଣ କିରେ? It is a rainbow, it is a rainbow. Rainbow ବିଷୟରେ ତୁମେ ପାଞ୍ଚ ଧାଡ଼ି ଲେଖିଦେବ। ଆଉ ରେନବୋର କେତୋଟି କଲର୍ ଅଛି, ଏହା କେଉଁଠି ଦେଖାଯାଏ, ମୁଁ ତୁମକୁ କହିଦେଉଛି, ତୁମେ ଲେଖିଦେବ। ରେନବୋର ପିଲାମାନେ ସାତୋଟି କଲର୍ ଅଛି ଏବଂ ସେଇଟା କେଉଁଠି ଦେଖାଯାଏ? ସନ୍ ଯେଉଁ ପଟେ ଥାନ୍ତି ତାର ଅପୋଜିଟ୍ରେ, ସୂର୍ଯ୍ୟ ଯେଉଁ ପଟେ ଉଦୟ ହୁଅନ୍ତି ତାର ଅପୋଜିଟ୍ ସାଇଡ଼୍ରେ ସବୁବେଳେ ରେନ୍ ଥାଏ। ହେଲା, ରେନ୍ ପଡ଼ିଥାଏ। ବୁଝି ହେଉଛି ନା ବୁଝି ହେଉନି? ଏବଂ ରେନ୍ର ସାତୋଟି କଲର୍ ଅଛି ଏବଂ ଏହାଟା ଦେଖିବା ପାଇଁ ବ୍ୟୁଟିଫୁଲ୍ ଅଟେ। ବୁଝିହେଲା? ଏମିତି ଭାବରେ ତୁମେ ପାଞ୍ଚଟି ଲାଇନ୍ ଲେଖିଦେବ। ଓକେ, ବୁଝିପାରିଲ ନା? ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ୟାର ଆମେ ଆଉ ଗୋଟେ ପାର୍ଟ ଆଣିବା, ପାର୍ଟ 3। ୟା ଆଗରୁ ଆମେ ପାର୍ଟ 1 କରିଥିଲେ, ଏଇଟା ପାର୍ଟ 2 ରେକର୍ଡ଼ କରୁଛେ ଏବଂ ୟା ପରେ ଆମେ ପାର୍ଟ 3ର ଭିଡ଼ିଓଟିକୁ ବହୁତ ଜଲ୍ଦି, ତୁମମାନଙ୍କର ଗୋଟେ ଦିନ ଭିତରେ ବହୁତ ଜଲ୍ଦି ଏଟାକୁ ଫିନିଶ୍ କରିବା। ଆମେ ଏଟାକୁ କରିକି ଆମେ ଅପଲୋଡ଼ କରିବା। ୟା ପୂର୍ବରୁ ଆମେ ମ୍ୟାଥର ଫୁଲ୍ ଗୋଟେ ଭିଡ଼ିଓରେ କରିସାରିଛେ ଏବଂ ସାଇନ୍ସର ଫୁଲ୍ ଟୋଟାଲ୍ ସାଇନ୍ସ ମାନେ ସମ୍ପୂର୍ଣ୍ଣ ବିଜ୍ଞାନକୁ ଆମେ ଗୋଟେ ଭିଡ଼ିଓ ରେକର୍ଡ଼ କରିସାରିଛେ, ଯେଉଁଟାକି ଆମ ଚ୍ୟାନେଲ୍ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ମଧ୍ୟ ଯାଇକି ଦେଖିପାରିବେ। ବୁଝି ହେଉଛି ତ? ୟା ପରେ ଇଂଲିଶର ଆଉ ଗୋଟେ ପାର୍ଟ ଆସିଲେ ତୁମମାନଙ୍କର ଷଷ୍ଠ ଶ୍ରେଣୀର ସରିଯିବ LRP। ଏହିପରି ଭାବରେ ଆମେ ପ୍ରତ୍ୟେକ ଶ୍ରେଣୀର LRPକୁ ଧୀରେ ଧୀରେ କଭର୍ କରୁଛୁ ଏବଂ କରିପାରି ବହୁତ ଜଲ୍ଦି ମଧ୍ୟ ଫିନିଶ୍ କରିବା। ଯଦି ଆପଣମାନେ ଅନ୍ୟ କୌଣସି କ୍ଲାସ୍ର LRP ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।